ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆପଣମାନେ ଜାଣି ସାରିଛନ୍, ଆଜି ହେଉଛି ଜାନୁଆରୀ ମାସର 22 ତାରିଖ ଆଉ ଆଜି ଆସିବାର ଅଛି ସୁଭଦ୍ରା ଯୋଜନାର ପଇସା। ତ ଦେଖୁନ୍, ଆପଣମାନେ ଜାଣି ସାରିଛନ୍ କେନ୍ ମାନକେ ଆଜି ଆସିବା ସୁଭଦ୍ରା ଯୋଜନାର ପଇସା। ଯେନ୍ ମାନେ ନୂଆ କରି ଆବେଦନ କରିଥିଲେ, ଯେନ୍ ମାନେ ନୂଆ ହିତାଧିକାରୀ ଅଛନ୍, ଗୋଟେ ବି କିସ୍ତି ନାଇଁ ପାଇବାର, ସେମାନଙ୍କୁ ଆଜି ସୁଭଦ୍ରା ଯୋଜନାର ପଇସାଟା ଆସବାକେ ଯାଉଛି। ତାର ସାଙ୍ଗେ ଯେନ୍ମାନେ ଅଭିଯୋଗ କରିଥିଲେ କି ଯେନ୍ମାନଙ୍କର ବାଇ ମିଷ୍ଟେକରେ ପଇସାଟା ରହିଯାଇଥିଲା, ନାଇଁ ଆସିଥିର୍, ତ ଯେନ୍ ବାଇ ମିଷ୍ଟେକରେ କିଛି ବି ତ୍ରୁଟି ରହିଯାଇଥିଲା, ପଇସାଟା ଯେନ୍ ଅଟକି ଯାଇଥିଲା, ସେମାନଙ୍କ ପଇସା ବି ଆସବା ବୋଲିକରି କୁହାଯାଉଛେ। ବାକି କନଫର୍ମ ଯେନ୍ଟା ଯଦି ଜାନମା ବେଲେ ନୂଆ ହିତାଧିକାରୀ ଯେନ୍ମାନେ ଅଛନ୍, ସେମାନଙ୍କ ପଇସାଟା ଆଜି ଆସବାକେ ଯାଉଛେ। ତ ଦେଖୁନ୍, ଯେତେବେଲେ ବି ପଇସାଟା ଆସବା, ଆପଣମାନେ ଜାଣି ସାରିଛନ୍, ଯେନ୍ଟା କି 10-11 ବଜେରୁ ପଇସା ଆସବାର ଷ୍ଟାର୍ଟ ହେବାର, ଆରମ୍ଭ ହେବାର ସମ୍ଭାବନା ଅଛି। ତ ଏଥିଲାଗି ଆପଣମାନେ ଜାଣି ସାରିଛନ୍ ଯେ ସମସ୍ତେ ଯିବେ, କିଏ ବ୍ୟାଙ୍କକେ ଯିବେ ପଇସା ଚେକ୍ କରି, ତ କିଏ ମେସେଜ ଆସବା କାହାରଟା ମୋବାଇଲରେ ଦେଖିବେ, ଏଇ ଭଳିଆ ଯେନ୍ଟା କି ଜାଣିଥିସନ୍। ତ ଯେନ୍ମାନଙ୍କର ମେସେଜ ନାଇଁ ଆସବାର କି ଯେନ୍ମାନେ ବ୍ୟାଙ୍କକେ ଯାଇ ନାଇଁ ପାରୁଛନ୍, ତ କେନ୍ତା କରି ଚେକ୍ କରିବେ ମୋବାଇଲ ଥି ସୁଭଦ୍ରା ଯୋଜନା ପଇସାଟା ଆପଣଙ୍କର ପାଖେ ଆସିଲାନ କି ନାଇଁ ଆସିଲାନ, କେନ୍ତା କରି ଚେକ୍ କରିବେ? ଚାଲୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ଟେ ବତେଇ ଦଉଛେ, ଯେନ୍ ଟ୍ରିକ୍ରେ କି ଆପଣମାନେ ମୋବାଇଲରେ ଘରେ ବସିକରି ସୁଭଦ୍ରା ଯୋଜନା ପଇସାକେ ଚେକ୍ କରି କରି ଜାଣିପାରିବେ। ତ କେନ୍ତା କରି ଚେକ୍ କରିବେ, ଚାଲୁନ୍, ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ଆପଣମାନେ ବି ଠିକ୍ ସେଇ ହିସାବରେ ମୋବାଇଲରେ ଚେକ୍ କରି କରି ଜାଣିପାରିବେ। ତ ଦେଖୁନ୍, ସେଥିଲାଗି ଆପଣମାନେ କାଁ କରିବେ? ପହଲା ମୋବାଇଲକେ ଯିବେ। ମୋବାଇଲ ଗଲା ପରେ ଆପଣମାନେ ଇନ ଗୋଟେ ଆପ୍ଲିକେସନଟେ ଡାଉନଲୋଡ କରବାକୁ ପଡ଼ବା। ସେଥିଲାଗି ଆପଣମାନେ ପହଲା ପଲେଇ ଯିବେ ପ୍ଲେ ଷ୍ଟୋରକେ। ପ୍ଲେ ଷ୍ଟୋରକେ ଗଲା ପରେ ଆପଣମାନେ ଇନ ଗୋଟେ ଆପ୍ଲିକେସନ ଡାଉନଲୋଡ କରିବେ, ଯେନ୍ ଆପ୍ଲିକେସନର ନାଁଟା ହେଉଛି ଅଲ୍ ବ୍ୟାଙ୍କ ମ୍ୟାନେଜମେଣ୍ଟ ବୋଲିକରି ଆପଣମାନେ ଡାଉନଲୋଡ କରିବେ। ଅଲ୍ ବ୍ୟାଙ୍କ ଦେଖୁନ୍, ଯେନ୍ଟା କି ଅଲ୍ ବ୍ୟାଙ୍କ ଆସିଯିବା, ଅଲ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ଏ ଜାଗାରେ ଆସିଯିବା। ଅଲ୍ ବ୍ୟାଙ୍କ ଲେଖିଦେବେ। ଅଲ୍ ବ୍ୟାଙ୍କ ଲେଖିଦେଲା ପରେ ଏଇ ଜାଗାରେ ଅଲ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ଆପ୍ ଦେଖିପାରୁଥିବେ ଲେଖା ହେଇଛି। ଏଇ ଜାଗାରେ ଆପଣମାନେ ଏନ୍ତା ସର୍ଚ୍ଚ କରିବେ। ଦେଖୁନ୍, ଅଲ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ଯେତେବେଲେ ଆପଣମାନେ ସର୍ଚ୍ଚ କରୁଛନ୍, ଆପଣଙ୍କର ପାଖେ ଏଇଭଳିଆ ଲୋଗୋ ଆସିବା। ଦେଖୁନ୍, ଏଇଭଳିଆ ଲୋଗୋ ଯେନ୍ ଲେଖା ହେଇଛି ବ୍ୟାଙ୍କ ପାସବୁକ୍ ମ୍ୟାନେଜମେଣ୍ଟ। ତ ଆପଣମାନେ କାଁ କରିବେ? ଏଇ ଉପରେ ଟଚ୍ କରିବେ। ଉପରେ ଯେତେବେଳେ ଟଚ୍ କରିବେ, ଦେଖୁନ୍, ଆପଣଙ୍କ ପାଖେ ଏଇଭଳିଆ ଯେନ୍ଟା କି ଲୋଗୋଟା ଆସିଯିବା, ଆପଣମାନେ ଦେଖିପାରୁଥିବେ। ଏଟାକେ ଆପଣମାନେ ଇନଷ୍ଟଲ୍ କରିବେ। ଯେହେତୁ ମୁଇଁ ଆଗରୁ ଇନଷ୍ଟଲ୍ କରି ରଖିଛେ ବୋଲେ ଏବେ ଅପଡେଟ୍ ମାଗୁଛେ, ତ ଆପଣମାନେ ଏଇଟା କାଁ କରିବେ? ଇନଷ୍ଟଲ୍ କରି ରଖିବେ। ଠିକ୍ ଅଛି। ଇନଷ୍ଟଲ୍ କରି ରଖିଲା ପରେ ଇନ ଦେଖିପାରୁଥିବେ, ମୋବାଇଲକେ ଆସିଯିବା। ଆପଣମାନେ ମୋବାଇଲକେ ଯାଇକରି ଓପନ୍ କରିବେ। ତ ଦେଖୁନ୍, ଏଭଳିଆ ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ପାଖେ ଏଇଭଳିଆ ଓପନ୍ ହେବା ଦେଖିପାରୁଛନ୍। ଏଭଳିଆ ଓପନ୍ ହେବା, ଦେଖୁନ୍, ଟିକେ ୱେଟ୍ କରିବେ। ଦେଖୁନ୍, ଓପନ୍ ହେଇଗଲା। ତ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବ୍ୟାଙ୍କ ଯେତେଟା ଆପଣଙ୍କର ମୋବାଇଲ ନମ୍ବର ଯେନ୍ ଅଛି, ମୋବାଇଲ ନମ୍ବରଟା ଯେନ୍ ଅଛି, ଏଇ ମୋବାଇଲ ନମ୍ବରରେ ଆପଣଙ୍କର ଯେତେଟା ଖାତାରେ ଆଡ୍ ଅଛେ, ଲିଙ୍କ ଅଛେ, ସବୁ ଆକାଉଣ୍ଟ ନମ୍ବର ଏଇ ଜାଗାରେ ଓପନ୍ ହେବା। ତ ଦେଖୁନ୍, ଆପଣ ଜାଣିଛନ୍, ଯେନ୍ ଖାତାରେ ଡିବିଟି ଥିସି, ସେ ଖାତାରେ ହିଁ ସୁଭଦ୍ରା ଯୋଜନା ପଇସା ଆସେ, ନାଇଁ ତ ନାଇଁ ଆସେ। ତ ଆପଣମାନେ କାଁ କରିବେ? ଇନ ଦେଖିପାରୁଥିବେ, ଆପଣଙ୍କର ଯେନ୍ ମୋବାଇଲ ନମ୍ବରଟା ଲିଙ୍କ ଅଛେ, ତ ସବୁ ବ୍ୟାଙ୍କ ପାସବୁକ୍ ଏଇ ଜାଗାରେ ଓପନ୍ ହେବା। ଏଇ ଜାଗାରେ ଦେଖିପାରୁଥିବେ, ଓପନ୍ ହେବା। ତ କାଁ କରିବେ? ଆପଣମାନେ ଟିକେ ତଲକେ ପଲେଇ ଯିବେ। ତଲକେ ଯେତେବେଳେ ଯାଉଛନ୍, ଏଇ ଜାଗାରେ ଦେଖିପାରୁଥିବେ, ଆପଣଙ୍କର ସବୁ ବ୍ୟାଙ୍କର କେବେ ଆଇଛେ ପଇସା, କେବେ ନେଇ ଆସିବା, ଟୋଟାଲ ଯେନ୍ଟା କି ଜାଗାରେ ଆପଣମାନେ ଏଇ ଭଳିଆ ଓପନ୍ ହେବା ଦେଖିପାରିବେ। ଠିକ ଅଛି। ଦେଖୁନ୍, ଦେଖିଲେ ତ ଏଇ ଭଳିଆ ଯେନ୍ଟା କି ଆପଣମାନେ ଦେଖିପାରିବେ। ଆର୍ ଗୋଟେ କଥା, ଇନ ଯେନ୍ ଖାତାରେ ଆପଣମାନେ ଦେଖବା ଲାଗି ଚାହୁଁଛନ୍, ଯେନ୍ ଖାତା ବି ଦେଖବା ଲାଗି ଚାହୁଁଛନ୍, ଆପଣମାନେ କାଁ କରିବେ? ସେ ଖାତାରେ ଏଇ ଜାଗାରେ ଦେଖୁନ୍, ଏନ୍ତା କରି ହେବା। ଆଉ କେତେବେଲେ ଆପଣଙ୍କର ପଇସା ଆସିଛେ, କ୍ରେଡିଟ୍ ହେଇଛେ, ଡେବିଟ୍ ହେଇଛେ, ଟୋଟାଲ ଯେନ୍ଟା କି ଆପଣଙ୍କର ଏଇ ଭଳିଆ ଆପଣମାନେ ଦେଖିପାରିବେ। ଠିକ ଅଛି। ଆପଣମାନେ ବି ଆପଣଙ୍କର ମୋବାଇଲ ଏଇଭଳିଆ ଚେକ୍ କରୁନ୍। ଏଇଭଳିଆ ଯେତେବେଳେ ଆପଣଙ୍କର ପଇସାଟା ଆସିଯିବା, ସାଙ୍ଗେ ସାଙ୍ଗେ ଯେନ୍ଟା କି ଜାଗାରେ ଶୋ ହେବା, ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ପଇସାଟା ଆକ୍ଚୁଆଲି ଆସିଲାନ କି ନାଇଁ ଆସିବା। ଠିକ ଅଛି। ଆପଣମାନେ ଏଇଭଳିଆ ମୋବାଇଲରେ ଚେକ୍ କରିକି ଜାଣିଦଉନ୍।